ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ଗୋଟେ ନୂଆ ଆଇଟମ୍। ନୂଆ ଆଇଟମ୍ କ'ଣ? ସେଇ ଚିଙ୍ଗୁଡ଼ି କରିବି ଆଜି। ଆଜି ଚିଙ୍ଗୁଡ଼ି ସୋରିଷ ମସଲା ଦେଇକି କରିମି। ଆଉ ଦେଖନ୍ତୁ, ଏଇଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଏତକ ବାଟି ସାରିଲା ପରେ ସୋରିଷ ଜିରା ପଛରେ ବାଟିକି ଦେବି। ଆଉ ଚିଙ୍ଗୁଡ଼ି ଆଣିଛନ୍ତି 700 ନା 800 କହୁଥିଲେ। ଆଜି ପୁରା ଛାଡ଼ ଖାଇ ବହୁତ ରେଟ୍। ଆଉ ଆଳୁ ଅମୃତଭଣ୍ଡା ଦେବି। ଦେଖନ୍ତୁ, ସବୁଗୁଡ଼ା ଭାଜି ଭୁଜି ସାରିଲା ପରେ, ମସଲା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଳୁ କାଟିଛି, ତା ଦେହରେ ଅମୃତଭଣ୍ଡା 4 ପିସ୍ ଖଣ୍ଡ ଦେଇଛି। ଦେଖିବା, ଆଜି ଅଲଗା ଟାଇପ୍ର କରିବି। ଅଲଗା ମାନେ ସୋରିଷ ମସଲା ଦେଇକି, ଅଦା ରସୁଣ ଏଣେ ସୋରିଷ ମସଲା ଦେଇକି କରିବି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ରୋଷେଇବାସ କେମିତି ହେଉଛି କମେଣ୍ଟ ଦ୍ୱାରା ଜଣେଇବେ। ଆଉ କିଛି ଜଣାଉନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଉ ଆସନ୍ତୁ, ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିବା। ଆସନ୍ତୁ ଦେଖିବା। ଆଳୁଟା ଭାଜି ଦେଇଛି, ତା ପକେଇବା ଚିଙ୍ଗୁଡ଼ି। ସେରକମ ଗୋଳେଇବେନି, ସେରକମ ରଖିଦେବେ କିଛି ସମୟ। ସିଏ ଇଏ ହେଇଯିବ, ଲାଲ ଲାଲ ହେଇଯିବ ପୁରା। ସେରକମ କିଛି ଦିନ ଭୋଲ୍ଟେଜଟା ଅଧିକା କରିଦେବେ, ଟିକେ ଲାଲ ଲାଲ ହେଇଗଲା ପରେ ତାପରକୁ ଲୁଣ ହଳଦୀ ଦେଇ ଗୋଳେଇବେ। ଆପଣମାନଙ୍କୁ ଦେଖାଉଛି ତାପରେ। ଆସନ୍ତୁ ଦେଖିଦେବା। ମୋଟେ ନଉଟେନି, ଦେଖନ୍ତୁ, ନଉଟେନି। ତାପରେ ଦେଇଦେବେ ଲୁଣ ଟିକେ, ହଳଦୀ ଟିକେ, ଆଉ ବହୁତ କମ୍ ଭାଜିବେ। ଦେଇଦେଲି ଲୁଣ, ଅଳ୍ପ ହଳଦୀ, ବହୁତ କମ୍ ଦେବେ। ଦେଖନ୍ତୁ, ତେଲଟା ଦେଇଦେଲି, ସୋରିଷ ତେଲ। ଫୁଟଣ ଦେଇଦେଲି। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଯାଇଛି, ବାହାର କରିଦେଇଛି। ଫୁଟଣ ହେଇଗଲା, ଦେଇଦେବା ପିଆଜ। ଫୁଟଣର ଗୋଟେ ବାସ୍ନା ଥାଏ, ସବୁ ରକମ ମିଶିଥାଏ ତ ସେଇଟା ବାସ୍ନା ଥାଏ। ମୁଁ ସେଇଥିପାଇଁ ଫୁଟଣଟା ଦିଏ, ତା ବାସନଟା ରହିବ ବୋଲି। ପିଆଜଟା ହେଇଗଲାଣି। ଲଙ୍କା ଗୁଣ୍ଡ, କଲର୍ ଲଙ୍କା, ରାଗ ଲଙ୍କା, ମସଲା। ଟିକେ ହଳଦୀ ଗୁଣ୍ଡ ଦେବା। ଟିକେ ପାଣି ଦେଇଦେବା ମସଲାଟା ଜରିବା ପାଇଁ। ଦେଇଦେବା ଟମାଟର, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ମସଲା ପୁରା ହେଇଗଲା। ଚିଙ୍ଗୁଡ଼ି, ଅମୃତଭଣ୍ଡା, ଆଳୁ ଆଉ ଗୋଟେ କଞ୍ଚା ଲଙ୍କା ତା ଦେହରେ ଦେଇଦେବି ଲୁଣ। ତାରି ଭିତରେ ଟିକେ ପାଣି ଦେଇକି, ମସଲା ତଳେ ଲାଗିଯିବ, ପାଣି ନାହିଁ, ଟିକେ ନାକୁରି ଦେବା, ସନ୍ତୁଳି ଚାଲିବ।
ଅଳ୍ପ ଟିକେ ପାଣି ଦେଇଦେବେ। ସନ୍ତୁଳିବା, ତାରି ଭିତରେ ବି ସନ୍ତୁଳି ହେବ। ଟିକେ ସ୍ଲୋ କରିଦେବେ। ଆଳୁ ଆଉ ଅମୃତଭଣ୍ଡା, ଚିଙ୍ଗୁଡ଼ି ସିଝିବ ଯେମିତି, ସେଇ ହିସାବରେ ସ୍ଲୋ କରିଦେବେ, ଟିକେ ଘୋଡ଼େଇ ଦେବେ। ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖିଲେ, ହେଇଗଲା ସନ୍ତୁଳା। ଏଇଥିରେ ସୋରିଷ ଦେଇଦେବା। ସୋରିଷ ଅଳ୍ପ ସୋରିଷ, କିନ୍ତୁ ଆଗେ ସୋରିଷ ବାଟିଦେଲି ଇଏ ମସଲା ବାଟିବା ଆଗରୁ, ସେଥିନେଇ ପାଣି କରିକି ପୂରେଇ ଦେଇଛି। କମ୍ ସୋରିଷ, କିନ୍ତୁ ସୋରିଷ ଖାଲି ଜିରା, ଆଉ ଦେଇନି କିଛି। ମୁଁ ଘୋଡ଼େଇ ଦେଉଛି, ଟିକିଏ ହେଇସାରିଲା ପରେ ମୁଁ ପାଣି ଦେବି। ଆସନ୍ତୁ ଦେଖିବା ସଜନା ଛୁଇଁ ଆଳୁ। ଆଉ କିଛି ଦେଇନି, ସଜନା ଛୁଇଁ ଆଳୁ ଟିକେ ବେସର ଦେଇଛି। ବେସର ଜିରା, ରସୁଣ ଆଉ ସୋରିଷ ଟିକେ ମସଲା ଦେଇକି ଆଗେ ପାଣିଟା ଫୁଟେଇକିନି ଏକାଥରେ ସଜନା ଛୁଇଁ ଆଳୁ ଦେଇଛି। ଫୁଟିଗଲାଣି, ଲାଲ ଲାଲ ପଡ଼ିଗଲାଣି। ଲଙ୍କାଟା ଦେଉଛି, ଶୁଖିଲା ଲଙ୍କା ଗୋଟେ। ଭୃସଙ୍ଗ ପତ୍ର, ପିଆଜ। ହେଇଗଲାଣି। ସାଧା ବାଲାଙ୍କର ଖାଇବା ଆଳୁ ଭର୍ତ୍ତା କରିଛି, ଆଉ ଖାଲି ଜହ୍ନି, କାଙ୍କଡ଼, ବାଇଗଣ ଭର୍ତ୍ତା କରିଛି, ଆଉ ପୋଡ଼ ଅଛି। ଆସନ୍ତୁ ସେପଟକୁ ଯିବା। ଏଇଟା ବସେଇ ଦେଇ ସାରିଲିଣି, ଚାଲନ୍ତୁ ଯିବା ସେପଟ। ହେଇଗଲାଣି ଏ ତରକାରୀଟା, ଏଇଠି ଥାଉ, ଏପଟ ଦେଖିଦେବା। ଦେଇଦେବା ପାଣି, ସିଝିବା ପାଇଁ ପାଣି ଦେଇଦେବା। ସିଝିଗଲେ ଘୋଡ଼େଇ ଦେବା। ପୁରା ହେଇଗଲାଣି, ଆଳୁ ପାଣି ପୁରା ଖାଇଯିବ, ଆଉ ବେଶୀ ଫୁଟେଇବାନି। ଦେଇଦେବା ମ୍ୟାଜିକ୍ ମସଲା। ଏଇଟା ତରକାରୀ ହେଇ ଦେଖନ୍ତୁ ହେଇଗଲା। ପାରିବେ ଯଦି ଜିରା ଗୁଣ୍ଡ ଟିକେ ଦେବେ, ଜିରା ଲଙ୍କା ଗୁଣ୍ଡ। ଯେଉଁମାନେ ଖାଇବେ ବନ୍ଦ କଲେ ଜିରା ଲଙ୍କା ଗୁଣ୍ଡ ଦେବେ। ଏଇଟାକୁ ମୁଁ ଆଉ ଟିକେ ଫୁଟେଇବି। ଦେଲି ମ୍ୟାଜିକ୍ ମସଲା ତ, ଅଳ୍ପ ସମୟ ଟିକେ ଫୁଟେଇବି, ତାପରେ ବନ୍ଦ କରିବି, ଦେଖାଉଛି ତାପରେ। ପୁରା ହେଇଗଲା। ଆଧରେ ଦେଖନ୍ତୁ, ବହୁତ ପାଣି ନାହିଁ, କମ୍ ପାଣି। ଇଏ ଯେଉଁ ଆଳୁ ପଡ଼ିଛି ପୁରା ଖାଇଯିବ। ବେଶୀ ରହୁଛି ଏତିକିରୁ। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନେ ସପୋର୍ଟ ସବୁ କରିବେ। ମୁଁ ଏତିକିରୁ ରହୁଛି। ଜୟ ଜଗନ୍ନାଥ।